ନମସ୍କାର, ମୁଁ ଆପଣମାନଙ୍କର ବିଜ୍ଞାନ ଗୁରୁମା। ଆଜିର ଶୁଭ ସକାଳର ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆଜିର ବିଜ୍ଞାନ କାଳାଂଶ। ବିଜ୍ଞାନ କାଳାଂଶ ଆରମ୍ଭ ପୂର୍ବରୁ ସମସ୍ତେ ବ୍ରହ୍ମନାଦ କରିବା। ତେଣୁ ସ୍ଥିତି ମୁଦ୍ରାରେ ବସିବା।
ସାବଧାନ, ସିଦ୍ଧ ସ୍ଥିତି, ବ୍ରହ୍ମନାଦ। ଓ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଆମେ ପୂର୍ବ ଶ୍ରେଣୀରେ ଆଲୋକର ଗତି ବିଷୟରେ ପଢ଼ିଥିଲେ। ଆଲୋକର ଗତି କେମିତି ହେଇଥାଏ କି? ସରଳ ରୈଖିକ ହୋଇଥାଏ। ଏଥିପାଇଁ ଆମେ ଦୁଇଟା ପରୀକ୍ଷା କରିଥିଲେ। ପ୍ରଥମ ପରୀକ୍ଷାରେ କ'ଣ କରିଥିଲେ? ଦୁଇ ପ୍ରକାର ନଳୀ ନେଇଥିଲୁ, ଗୋଟେ ସିଧା ନଳୀ ଆଉ ଗୋଟେ ବଙ୍କା ନଳୀ। ସିଧା ନଳୀ ଦେଇକି କ୍ୟାଣ୍ଡେଲ ମଧ୍ୟରେ ଯେଉଁ ଆଲୋକ ଶିଖାକୁ ଦେଖିବାରୁ ଆମକୁ ଆଲୋକ ଦେଖାଯାଇଥିଲା। ଯେତେବେଳେ ଆମେ ବଙ୍କା ନଳୀ ଭିତରେ ଦେଇକି ଆଲୋକର ଶିଖା ଦେଖିଥିଲୁ, ଆମକୁ ଆଲୋକର ଶିଖା ଦେଖାଯାଇନଥିଲା। ତାପରେ ଆମେ ଆଉ ଗୋଟେ ପରୀକ୍ଷା ମଧ୍ୟ କରିଥିଲେ। ଗୋଟେ ମହମବତୀର ସାମ୍ନାରେ ତିନୋଟି କାର୍ଡ଼ବୋର୍ଡ଼ ରଖିଥିଲେ ଆଉ ତିନୋଟି ସମାନ ଉଚ୍ଚତାରେ ସମାନ ସ୍ଥାନରେ ତିନୋଟି ରନ୍ଧ୍ର କରିଥିଲେ, ଆଉ ରନ୍ଧ୍ର ଗୁଡ଼ାକ ଯେମିତି ଗୋଟେ ସରଳ ରେଖାରେ ରହିବ। ସେତେବେଳେ କ'ଣ ହେଇଥିଲା ନା କ'ଣ ଆଲୋକଟା ଯେତେବେଳେ ସରଳ ରେଖାରେ ଅଛି, ତୃତୀୟ କାର୍ଡ଼ବୋର୍ଡ଼ର ପଛକୁ ଯାଇ ଦେଖିବାରୁ ଆମକୁ ଆଲୋକ ଦେଖାଯାଇଥିଲା। ଆଉ କ'ଣ, ଯଦି କାର୍ଡ଼ବୋର୍ଡ଼ଟାକୁ ଆମେ କୌଣସି କାର୍ଡ଼ବୋର୍ଡ଼କୁ ବି ଟିକେ ଯଦି ଘୁଞ୍ଚେଇ ଦେଉଥିଲୁ, ତାହେଲେ ଆମକୁ ଆଉ ଆଲୋକ ଦେଖାଯାଉନଥିଲା। କାହିଁକି? ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ। ଆଚ୍ଛା, ଆଉ କ'ଣ ଜାଣିଥିଲେ ନା ଆଲୋକ ଏକ ସରଳ ରେଖାରେ ଗତି କରିବାକୁ କ'ଣ କୁହାଯାଏ? ଆଲୋକ ରଶ୍ମି କୁହାଯାଏ। ଏକାଧିକ ଆଲୋକ ରଶ୍ମିର ସମାହାରକୁ କ'ଣ କୁହାଯାଏ? ଆଲୋକ ଗୁଚ୍ଛ ବୋଲି କୁହାଯାଏ, ନାଇଁ କି? ଆଚ୍ଛା, ତାପରେ ଏବେ ଆମେ ଜାଣିବା ଛାୟା ବିଷୟରେ। ଛାୟା ବା ତାକୁ କହନ୍ତି ସ୍ୟାଡୋ, ନାଇଁ କି? ଆଚ୍ଛା, ତମେ କେତେବେଳେ ତମର ଛାଇ ଦେଖୁଛ? ଦେଖିଥିବ ନିଶ୍ଚୟ। ହଁ, ଯଦି ସାମ୍ନା ପଟେ ଖରା ପଡ଼ୁଥିବ, ପଛପଟେ ଆମେ ଛାଇ ଦେଖୁଛନ୍ତି। ଯଦି ପଛ ଆଡ଼େ ଖରା ପଡ଼ୁଥିବ, ଆଗ ଆଡ଼େ ଆମେ ଛାଇ ଦେଖୁଛନ୍ତି, ଆଲୋକ ଯେତେବେଳେ ପଡ଼ୁଛି। ଆଉ ଠିକ୍ ମଧ୍ୟାହ୍ନ ସମୟରେ ଆମର ଛାଇ ସବୁବେଳେ ଛୋଟ ହେଇଯାଇଥାଏ, ନାଇଁ କି? ହେଲେ ଆମେ ଆମର ଛାଇକୁ ଦେଖୁଛେ। ଏ ଛାଇଟା କେମିତି ସୃଷ୍ଟି ହୁଏ? ତାହେଲେ ଛାଇ କ'ଣ ନା ଆଲୋକ ଆଗରେ ଅସ୍ୱଚ୍ଛ ବସ୍ତୁ ରହିଲେ ଅସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ କି? ଆଲୋକ ଗତି କରିପାରେ ନାହିଁ। ହେଲା, ଆଲୋକ ଆଗରେ ଅସ୍ୱଚ୍ଛ ବସ୍ତୁ ରହିଲେ ଅସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ। ଏହା ଫଳରେ ବସ୍ତୁର ପଛପଟେ ଗୋଟେ ଅନ୍ଧକାର ସୃଷ୍ଟି ହୁଏ, ତାକୁ କୁହାଯାଏ ଛାୟା। କ'ଣ କୁହାଯାଏ ନା ଆଲୋକ ଆଗରେ ଅସ୍ୱଚ୍ଛ ବସ୍ତୁ ରହିଲେ, ଅସ୍ୱଚ୍ଛ ବସ୍ତୁ ରହିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୁଏ, ଅନ୍ଧକାର ସୃଷ୍ଟି ହୁଏ। ତାକୁ ଆମେ କ'ଣ କହୁ? ଛାୟା ବୋଲି କହୁ। ହେଲା? ଆଚ୍ଛା, ଆଉ ଏ ଛାୟା କାହା କାହା ଉପରେ ନିର୍ଭର କରେ? ଆଲୋକ ଉପରେ ନିର୍ଭର କରେ, ଆଉ ଗୋଟେ ଅସ୍ୱଚ୍ଛ ବସ୍ତୁ ଉପରେ ନିର୍ଭର କରେ। ହେଲେ ଛାଇଟା କୋଉଠି ପଡ଼େ? ଗୋଟେ ପରଦାରେ କିମ୍ବା ମାଟି ଉପରେ ପଡ଼େ। ତ ପରଦା, ଏଇ ତିନିଟା ଉପରେ ଛାୟା ନିର୍ଭର କରେ। ଛାୟା କାହା କାହା ଉପରେ ନିର୍ଭର କରେ? ଛାୟା ଆଲୋକ ଉପରେ ନିର୍ଭର କରେ ଆଉ ଅସ୍ୱଚ୍ଛ ବସ୍ତୁ ଉପରେ ନିର୍ଭର କରେ। ସ୍ୱଚ୍ଛ ବସ୍ତୁରେ କେବେ ମଧ୍ୟ ଛାୟା ସୃଷ୍ଟି ହୁଏ ନାହିଁ, ହେଲା? କିନ୍ତୁ ଅସ୍ୱଚ୍ଛ ବସ୍ତୁରେ ଛାୟା ସୃଷ୍ଟି ହୁଏ। ଅସ୍ୱଚ୍ଛ ବସ୍ତୁ ଉପରେ ନିର୍ଭର କରେ ଆଉ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। କ'ଣ? ଛାୟାର ଆକାର, ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ, ପରଦାର ଅବସ୍ଥାନ ଉପରେ ନିର୍ଭର କରେ, ଉପରେ ନିର୍ଭର କରେ। ହେଲା? ଆଚ୍ଛା, ତମକୁ ଯଦି ପଚରା ହବ ଛାୟାର ଆକାର କାହା ଉପରେ ନିର୍ଭର କରେ? ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ତାହେଲେ ଆମେ ଦେଖିବା ଛାୟା।
ସରଳ ରୈଖିକ ଗତି ହେତୁ ବସ୍ତୁର ଛାୟା ସୃଷ୍ଟି ହୁଏ। ଆଉ କ'ଣ ଜାଣିଲେ ନା ଛାୟାର ଆକାରଟା ଏ ଯେଉଁ ଆଲୋକ ଆଉ ଅସ୍ୱଚ୍ଛ ବସ୍ତୁ ଆଉ ପରଦାର ଅବସ୍ଥାନର ଦୂରତା ଅନୁସାରେ ସାନ, ବଡ଼ କିମ୍ବା ସ୍ପଷ୍ଟ କିମ୍ବା ଅସ୍ପଷ୍ଟ ହୁଏ। ଆଜି ଆମେ କ'ଣ ଶିଖିଲେ? ଛାୟା ବା ସ୍ୟାଡୋ। ଆଲୋକ ଆଗରେ ଅସ୍ୱଚ୍ଛ ବସ୍ତୁ ରହିଲେ ବସ୍ତୁର ପଛପଟେ ଯେଉଁ ଅନ୍ଧାର ସୃଷ୍ଟି ହୁଏ, ତାକୁ କୁହାଯାଏ ଛାୟା। ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ଆଲୋକ ପାଖରେ ଯଦି ବସ୍ତୁ ରହିଲା, ବସ୍ତୁ ଆଲୋକ ନିକଟରେ ଓ ପରଦାରୁ ଦୂରରେ ରହିଲେ ବଡ଼ ଓ ଅସ୍ପଷ୍ଟ ଛାୟା ସୃଷ୍ଟି ହୁଏ। ବସ୍ତୁ ପରଦାର ନିକଟରେ ଓ ଆଲୋକ ଠାରୁ ଦୂରରେ ରହିଲେ ସାନ ଓ ସ୍ପଷ୍ଟ ଛାୟା ଦେଖାଯାଏ। ତମେ କେବେ ଦର୍ପଣ ଦେଖିଛ? ଦର୍ପଣରେ କ'ଣ ଦେଖାଯାଏ? ନିଜ ମୁହଁର ପ୍ରତିଛବି ଦେଖାଯାଏ, ନାଇଁ କି? ଏଇଟା ହେଉଛି ଆମର ଗୋଟେ ଦର୍ପଣ। ଦର୍ପଣରେ କ'ଣ ଦେଖାଯାଏ? ନିଜ ମୁହଁର ପ୍ରତିଛବି ଦେଖାଯାଏ, ନାଇଁ କି? ତମ ଘରେ ମଧ୍ୟ ଗୋଟେ ଗୋଟେ ଦର୍ପଣ ଥିବ। ସମସ୍ତେ ଦର୍ପଣ ଗୋଟେ ଗୋଟେ ଆଣିକି ନିଜର ପ୍ରତିଛବି ଦେଖିଲ। ଆଚ୍ଛା, ଏଇଟା କ'ଣ ହେଲା ନା ଆଲୋକ ଯେତେବେଳେ ଆମ ଉପରେ ପଡ଼ିଲା, ପୁଣି ଆମଠୁ ପ୍ରତିଫଳିତ ହେଲା, ଯାଇକି ପ୍ରତିଫଳନ ପୃଷ୍ଠରେ ପଡ଼ିଲା, ସେତେବେଳେ ଆମର ପ୍ରତିବିମ୍ବ ସୃଷ୍ଟି ହେଲା। ହେଲା, ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହେଉଛି ଆମେ ତାକୁ ଦେଖିପାରୁଛୁ ନା ପ୍ରତିଫଳନ ପୃଷ୍ଠ ଉପରେ ଆଲୋକ ପଡ଼ି ଆମର ପ୍ରତିବିମ୍ବ ସୃଷ୍ଟି ହୁଏ। ବୁଝିପାରିଲ? ତାହେଲେ ଆଉ ସେମିତି କୋଉଥିରେ ଆମର ମୁହଁ ଦେଖିପାରିବା? ଜଳରେ, ନାଇଁ କି? ଦର୍ପଣ ଆଉ ଜଳ ପ୍ରତିଫଳନ ପୃଷ୍ଠ ରୂପେ କାର୍ଯ୍ୟ କରନ୍ତି। ହେଲା, କ'ଣ ଜାଣିଲେ? ପ୍ରତିଫଳନ ପୃଷ୍ଠ। ପ୍ରତିଫଳନ ପୃଷ୍ଠରେ କ'ଣ ସୃଷ୍ଟି ହୁଏ? ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଏବେ ଆମେ ଜାଣିବା ପ୍ରତିଫଳନ ପୃଷ୍ଠ ନା ପ୍ରତିଫଳନ ପୃଷ୍ଠରେ ଆଲୋକ ପଡ଼ିଲେ ପ୍ରତିବିମ୍ବ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ପ୍ରତିବିମ୍ବ ସୃଷ୍ଟି ହୁଏ। ହେଲା। ଆଚ୍ଛା, ତାହେଲେ କିଏ କିଏ ସେମିତି ପ୍ରତିବିମ୍ବ ସୃଷ୍ଟି ପ୍ରତିଫଳନ ପୃଷ୍ଠର ଉଦାହରଣ? ଗୋଟେ ହେଲା ଦର୍ପଣ ଆଉ ଗୋଟେ ହେଲା ଜଳ। ଦେଖିଥିବ, ଦର୍ପଣରେ ଆମେ ଯେମିତି ମୁହଁ ଦେଖିପାରୁଛନ୍ତି, ଠିକ୍ ସେମିତି ଜଳରେ ତାର କୂଳରେ ଥିବାର ଗଛ ଆଉ ଘର ଇତ୍ୟାଦିର ପ୍ରତିବିମ୍ବ ସୃଷ୍ଟି ହୁଏ। ଆମେ ମଧ୍ୟ ସ୍ୱଚ୍ଛ ଜଳରେ, ପୋଖରୀ ଜଳରେ ଦେଖିବା, ତାହେଲେ ଆମକୁ ଆମର ପ୍ରତିବିମ୍ବ ଦେଖାଯିବ, ନାଇଁ କି? ଆଚ୍ଛା, ପ୍ରତିବିମ୍ବ ଗଠନ ପାଇଁ ଆମେ ଆଉ ଗୋଟେ ଜିନିଷ ପ୍ରସ୍ତୁତ କରିବା, ଯାହାର ନାଁ ହେଲା ରନ୍ଧ୍ର କ୍ୟାମେରା। ରନ୍ଧ୍ର କ୍ୟାମେରା ବା ତାକୁ କହନ୍ତି ପିନ୍ ହୋଲ୍ କ୍ୟାମେରା। କ'ଣ କହନ୍ତି? Pin hole camera. ଆଚ୍ଛା, ଏଇଟା ଚାହିଁଲେ ଆମେ ନିଜେ ନିଜେ ପ୍ରସ୍ତୁତ କରିପାରିବା। ଦେଖ, ମୋ ପାଖରେ ମଧ୍ୟ ଗୋଟେ ରନ୍ଧ୍ର କ୍ୟାମେରାଟି ଅଛି। ହେଲା, ୟା ଦ୍ୱାରା ଆମେ ବସ୍ତୁକୁ ଦେଖିପାରିବା। ଏମିତି କରିକି ଯଦି ଧରିକି ଦେଖିବା, ଦୂରରେ ଥିବା ବସ୍ତୁ ଆମକୁ ଦେଖାଯିବ। ତାହେଲେ ତମେ ଜାଣିବାକୁ ଚାହୁଁଛ ଏଇଟା କେମିତି ତିଆରି ହେଲା? ତମେ ନିଜେ ବି ତିଆରି କରିପାରିବ। ଆଚ୍ଛା, ତାହେଲେ ଠିକ୍ ଅଛି, ମୁଁ ତମକୁ ଆଇଡ଼ିଆ ଦେଇଦେଉଛି। ପ୍ରଥମେ ଗୋଟେ ବଡ଼ ଖୋଳ ନେବା, ତାପରେ ଗୋଟେ ଛୋଟ ଖୋଳ ନେବା। ହେଲା, ପ୍ରଥମେ ଗୋଟିଏ ବଡ଼ ଖୋଳ ନେବା ଆଉ ଗୋଟେ ଛୋଟ ଖୋଳ ନେବା। ଆଉ ବଡ଼ ଖୋଳର ଶେଷରେ ଗୋଟେ କଣାଟେ କରିଦେବା, ଛୋଟ କଣାଟେ କରିଦେବା। ବଡ଼ ଖୋଳର ଗୋଟିଏ ପାଖରେ, ବନ୍ଦ ପାଖରେ ଛୋଟ କଣାଟେ କରିଦେବା, ଆଉ ଛୋଟ ଖୋଳର ବନ୍ଦ ପାଖରେ ବଡ଼ କଣାଟେ କରିଦେବା। ତାପରେ ଉଭୟ ସାନ ଖୋଳକୁ ବଡ଼ ଖୋଳ ଭିତରେ ପୂରେଇବା। ପୂରେଇ ସାରିଲା ପରେ, ହଁ, ଆଉ ସାନ ଖୋଳର ଯେଉଁ ବଡ଼ କଣା ହେଇଥିବ ସେଠି ଗୋଟେ ଅଳ୍ପ ସ୍ୱଚ୍ଛ ବସ୍ତୁ, ଯେମିତିକି ଅଏଲ୍ ପେପର ହଉ, ଘଷା କାଚ ହଉ, ଯାହା ବି ଆମେ ଲଗେଇ ପାରିବା। ଦେଖ, ମୁଁ ଏଠି ଲଗେଇଛି ନା ଘଷା କାଚଟି, ଆଉ ଏଇଟା ଗୋଟେ